ଆଜି ଭାଜପା କଟକ ନଗର ଜିଲ୍ଲା ତରଫରୁ କଟକ ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡୁ ଓ ସଦର ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଅପରାହ୍ନରେ କଟକ ସବକଲେକ୍ଟରଙ୍କ ଅଫିସ ସମ୍ମୁଖରେ ନବୀନ ସରକାରର ଶଙ୍ଖ ଖୋଳପା ଭିତରେ କଂଗ୍ରେସର ଦୁର୍ନୀତିଗ୍ରସ୍ତ ମଦ ମାଫିଆଙ୍କୁ ଅନୁକମ୍ପା କାରଣରୁ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଘରୁ ମିଳିଥିବା ବିପୁଳ ବେନାମୀ କଳା ଟଙ୍କା ଏବଂ ଏହା ସହିତ ରାଜ୍ୟ ବିଜୁ ଜନତା ଦଳ ସରକାରଙ୍କ ଲିଙ୍କ ବିରୁଦ୍ଧରେ ଏକ ବିଶାଳ ବିକ୍ଷୋଭ ହୋଇଥିଲା। ବକ୍ତାମାନେ ନବୀନ ପଟ୍ଟନାୟକ ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରି ଏ ଘଟଣାରେ ସମ୍ପୃକ୍ତ ରାଜ୍ୟ ପ୍ରଶାସନ ଓ ଶାସନରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ଦିଲ୍ଲୀପ ମଲ୍ଲିକ, ବିନୋଦ ଦାସ, ମୃତ୍ୟୁଞ୍ଜୟ ଜେନା, ହୃଷିକେଶ ଜେନା, ରାମନାରାୟଣ ମହାନ୍ତି, ପ୍ରଦୀପ ପଟ୍ଟନାୟକ, ଗୀତା ଦାସ, ସିକନ୍ଦର ଅଲ୍ଲୀ, ସୁକାନ୍ତ ବିଶ୍ୱାଳ, ରଶ୍ମିରେଖା ଦାସ, ଜ୍ଞାନରଞ୍ଜନ ସ୍ୱାଇଁ, ପ୍ରବୋଧ ବଡ଼ପଣ୍ଡା, କଳ୍ପନା ପଟ୍ଟନାୟକ, ଜୀବନଜ୍ୟୋତି ଦାସ, କର୍ପୋରେଟର ଗୋପାଳ ବେହେରା, ଗଗନ ଓଝା ଓ ଦୀପକ ଦାସ, ଦେବାଶିଷ ରାୟ, ଆଲୋକ ମହାନ୍ତି, ସୁଶାନ୍ତ ମହାନ୍ତି, ପ୍ରଦୀପ ବେହେରା, ଇଂ ପ୍ରକାଶ ସେଠୀ, ବିଶ୍ୱରଞ୍ଜନ ମିଶ୍ର, ବିବେକାନନ୍ଦ ନାୟକ, ଭାଗୀରଥୀ ଦଳେଇ, କ୍ଷୀରୋଦ ଦଳେଇ, କୀର୍ତ୍ତି ପଟ୍ଟନାୟକ, ପ୍ରବୀଣା ମହାପାତ୍ର, ହରିଚନ୍ଦନ ନାୟକ, ରତନ ମହାନ୍ତି, ପ୍ରମୋଦ ସାହୁ, କବିରଞ୍ଜନ ମହାନ୍ତି, ନିରଞ୍ଜନ ବେହେରା, ଦିଲ୍ଲୀପ କୁମାର ସାହୁ, ନମିତା ମିଶ୍ର, ପ୍ରମୋଦ ଓଝା, ସତ୍ୟ ମିଶ୍ର, ସଂଗ୍ରାମ ସିଂ, ବିଶ୍ୱଜିତ ପ୍ରଧାନ, ଶିବନାରାୟଣ ନାୟକ, ଦାଶରଥୀ ବେହେରା, ସୌମେନ୍ଦ୍ର ପଲେଇ, ଚିରଞ୍ଜୀବ ଖଣ୍ଡାୟତ ରାୟ, ଛବିନା ବେହେରା, ଦୀପକ କାହାଳି, ବିନୀତ ରଞ୍ଜନ ବିଶ୍ୱାଳ, ରିଜଉନ ସକିଲ, ପ୍ରଶାନ୍ତ ହୋତା, ପୌର୍ଣ୍ଣମାସୀ ମହାପାତ୍ର, ରାଜେଶ ସିଂ, ଅନୁପମ ଦାସ, ବିରଜା ରାଉତ, ସ୍ମୃତିରଞ୍ଜନ ମହାନ୍ତି, ଧନେଶ୍ୱର ନାୟକ, ବିଜୟଲକ୍ଷ୍ମୀ ଦାସ, କଲ୍ୟାଣୀ ମହଲା, ଦେବାଶିଷ ଦାସ, ତାପସ ନାୟକ, ପ୍ରଭାସ ରାଉତ, ବୈରାଗୀ ପ୍ରଧାନ, ଅଭୟ ସ୍ୱାଇଁ, ନିର୍ମଳ ଦାସ, ମହମ୍ମଦ ସବିର, ମୁସ୍ତାକିମ, ସଦାନନ୍ଦ ବିଶ୍ୱାଳ, ସୋନିଆ ଶର୍ମା, ମାମିନା ମହାନ୍ତି, ସତ୍ୟଜିତ ମହଲା, ଧୀର ମହାନ୍ତି, ଅଂଶୁମାନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Basudha media.